ଭାଇ, ଜୟ ଜଗନ୍ନାଥ। ଆଜି ହେଉଛି ମଙ୍ଗଳବାର, ଶାମ୍ବ ଦଶମୀ, ଦଶମୀ ପ୍ଲସ୍ ଏକାଦଶୀ ଦୁଇଟା ମିଶିକି ଅଛି। ଆଜି ମୋ ସାନ ଝିଅ ଆଜି ପୂଜା କରିବ, ଶାମ୍ବ ଦଶମୀ ପୂଜା। ତାକୁ ମୁଁ କହିଦେବି, ସେ ପୂଜା କର। ଦେଖନ୍ତୁ କେମିତି ପୂଜା କରୁଛି। ତାର ଗାଧୁଆ ପାଧୁଆ ସରିଗଲାଣି, ମୁରୁଜ ପକେଇ ଦେଖେଇଦେବି। ସେ ପାଖରେ ମୁରୁଜ ପଡ଼ିଛି, ତାପରେ ପୂଜା କରି ଦୁବ ବର କୋଳି ପତ୍ର ଥୋ। ଠାକୁର ପୂଜା ଚାଲିଛି। ସେଠି ପୂଜା ସାରି, ତୁଳସୀ ପୂଜା ସାରି ଘରେ ପୂଜା କରୁଛି ପୁରା ଜୋରଦାରି ଆଜି। ଇଏ ଆସିଷ୍ଟାଣ୍ଟ ଲାଗିଯାଇଛି, ଖଟକୁ ଛୁଉଁନା। ଦି ଜଣ ପୁରା ଜୋରଦାରରେ ଲାଗିଛନ୍ତି। ଠାକୁର ପୂଜା ଏମିତି ସେମିତି ନୁହଁ ଲୋ, ପୁରା ମିନିମମ୍ ଗୋଟେ ଘଣ୍ଟା ଲାଗିବ ଠାକୁରଙ୍କ ପୂଜା କଲା ବେଳକୁ। ପୂଜା ସାରନ୍ତୁ। ଆମର ପୁରା ପୂଜା ଚାଲିଛି, ଦେଖନ୍ତୁ, ଦି ଜଣ ଲାଗିକି କରୁଛନ୍ତି। ବ୍ରହ୍ମପୁର ଆଇଛ? କେତେ ଟଙ୍କା ନେବ? ନାଇଁ ନାଇଁ, ସେମିତି ନାହିଁ, ଯେତିକି କହିବୁ ନେବ।
ଭାଇନା ଗୁଡ଼ାକ ଅଶାନ୍ତି କରିବା କଥା ନୁହଁ।
ପଇତାଟା ଆଗେ ଦେଖା।
ପଇସା ଦେଖାଯାଏ?
ଆଉ?
ପଇସା ଦେଖିଲେ ମାରା ହେଇଯିବ।
ନାଇଁ ନାଇଁ, ଆଗେ ପଇତା ଦେଖେଇବ, ତାପରେ କହିବ।
ନାଇଁ।
ଝୁଣାଟା, ହଁ, ତୁ ବିଞ୍ଚ, ସେ ହଲଉ। ହଁ, ଛାଡ଼, ସେଠି ବିଞ୍ଚି ଦେଲେ ଧୂଆଁ ହେଇଯିବ। ଟିକେ ବହଳିଆ କି ଝୁଣା ପକେଇଦେ। ଛଡ଼ା ଚିରା ନଡ଼ିଆ କତା ଗୁରା ତମେ। ମୁଣ୍ଡିଆ ମାର ଠାକୁରଙ୍କୁ, ପ୍ରଭୁ କାଳିଆ, ମୋର ବୁକିଂ ହେଇଯାଉ। ଅମୁକ ପାଠ ଦେବେ, ଭଲ ପାଠ। ଏ ସିଏ ବୁଲେଇବନି। ଏ ମ୍ୟାଡ଼ାମ ଏଇନା ଉଠିଲେ। ଆଜି କେମିତି ଶୀଘ୍ର 9ଟା କ'ଣ ଉଠି ଯାଇଛି। ବସି ପଡ଼। ସରିଗଲା ପୂଜା? ହଉ। ଦେଖନ୍ତୁ, ମୋ ଝିଅ ଏଇନା ଶଙ୍ଖ ଫୁଙ୍କିବ, ସବୁଥିରେ ପ୍ରବୀଣ। ବସେଇଥିଲି, ଟିକେ ଦେଖିଦେଇ ପିଠାଟା ହେଇଗଲାଣି କି ନାହିଁ। ଦେଖନ୍ତୁ, ପିଠା ହେଇଯାଇଛି, ପୁରା ବଢ଼ିଆ ସେ ସିଝି ଯାଇଛି। ତ କାଢ଼ିଦେବା ପାଇଁ। ମୁକ୍ତି ମଣ୍ଡପ ସେଇଟା। ସେ ମୁଣ୍ଡିଆ ମାରିଲା, ଯାଉଛି ପିଠା। ଟିକେ ବୁଲେଇ ଦଉଛି, କହୁଛି ମୁଁ ବୁଲି ଆସିବି। ମୁଁ କହିଲି ଆଲୋ, ବୁଲି ଆସିବୁ କୁଆଡ଼େ? ପୁଣି ଟିକେ ବୁଲେଇ ଦଉଛି, କହୁଛି ମୁଁ ବୁଲି ଆସିବି। ମୁଁ ତୁ ବୁଲୁ, ଯୋଉଠି ବୁଲୁଛୁ ବୁଲୁ। ଚାରିଆଡ଼େ ବୁଲି ଆସିବ। ହଁ, ସେଟା ତା ଦେହରେ ଥୋଇଦେ, ଥୋଇଦେ। ଆଉ ଗୋଟେ ଗଲା ଉଠେଇକି। କାଢ଼େ ପିଠା। ଏଇଟା ଛୁରୀ।
ଛୁରୀରେ କାଟିବି?
ହଁ।
ଛୁରୀରେ?
ହଁ। ଆଉ ଶୀତ ଲାଗୁଛି?
ଏଇନା କଣ କହିଲୁ? କହିଲୁ ଶୀତ ଦିନେ ନିଆଁକୁ ପୁରା ଧରି ହେଇଯିବ। ସେ ବା ଗାଧେଇ
ଏବେ ସଫ୍ଟ ଲାଗୁଛି।
ସଫ୍ଟ ଲାଗୁଛି ନା? ଆଉ ପୁଣି
ଏଇନା ବା ଶ୍ରୀଦି ଗାଧେଇକି ଆଇଲେ, ତାଙ୍କୁ ଗରମ ଲାଗୁନି? ଏଇନେ ଯତ୍ରା ଜିନିଷ ଛୁଇଁଦେବେ।
କିଛି ଲାଗିବନି।
ଆଜ୍ଞା, ଆପଣ ବହୁତ ଠିକ କଥା କହିଲେ। 7 କରୋଡ଼।
କାଢ଼େ ମୋ। କାଲି ନଗଦ ପିଠାଟା ଟାଣ ହେଇଥିଲା, ଆଜି ପୁରା ସଫ୍ଟ ଅଛି।
ମୁଁ ଆଉଥରେ
ଏ ଶ୍ରୀ, ଜଲ୍ଦି ପଳେଇ ଆସ, ରୋଷେଇ ଫୋଷେଇ କରିଦେବୁ, ଖାଇଦେଇକି ଯିବା।
ରାତିରେ ଗୋଟେ
ଦେଖିଆ କଣ କରିବା।
ଜଲ୍ଦି କାମରୁ ଆସିବ, ରୋଷେଇ କରିଦବ, ଖାଇଦେଇକି ଖେଳିବ। ଇଟିଲି ଡାଲମା ଖାଉଛି।
ଭଲ ଲାଗେ।
ତତେ କୋଉଟା ଭଲ ନ ଲାଗେ କି? ତତେ ସବୁ ଭଲ ଲାଗେ।
ଭାଇର ଦାଣ୍ଡ ଧଳି, ମୋର ପୋଡ।
ଯୋଉ ମଲାଇ ଚମଚମ ଖାଇଛୁ?
ହଁ, ତୁ ଚଙ୍ଗଚଙ୍ଗ ବାହାରିକି ଯା ସିଆଡେ, ଚଙ୍ଗଚଙ୍ଗ ପଛେ ହବୁ।
ହବ ନା, ସରି, ତୁ ତୋ ଉପରେ ବିଶ୍ୱାସ ନାହିଁ। ତୁ କଣ ଦେଇ ଦଉଛୁ, ଖାଇ ଦଉଛି, ମୁଁ ଉଲ୍ଟା ଉଲ୍ଟା କହୁଛି, ତାପରେ ବିଶ୍ୱାସ ନାହିଁ।
ସିଏ ଖାଇବା ଆଣିକି ଦେଲା ମୋ ଝିଅକୁ, ଏଇଆ କହିଲ ନା?
ସେ କରିଛି ଆଉ ମତେ ଦେଲେ ମୁଁ ଖାଇବିନି, ଆଗେ ତୁ ଖା, ମୁଁ ଖାଇବି। ଖାଇବା ସବୁରେ କୋଳି ଜାକିକି ଦିଏ, ଖାଇଦେ ରାମକୁ, ସେଇଭଳିଆ ମୁଁ କହିବି ଆଗେ ଚାକେ।
ତୁ କିଛି ଦବୁନୁ ଆମର, ଯା ଯା।
ମିଠା ଭିତରେ ଚିନି ଭର୍ତ୍ତି କରିଦଉଛି।
ଲୁଣ, ଲୁଣ, ଚିନି।
ମିଠା ଭିତରେ ଚିନି ଦଉଛି, ଭଲ ଦଉଛି ନା ଖରାପ ଦଉଛି?
ମିଠା ଭିତରେ ଯଦି ଆଉ ଚିନି ଦବ, ଡାଇବେଟିସ୍ ହେଇଯିବ।
ହଁ।
ଲଙ୍କା ମରିଯିବ, ଗୋଟେ ଲୁଣ ଦେ।
ତୁ ଆମର କିଛି ଦବୁନୁ, ତାଙ୍କ ପାଇଁ କିଛି ରଖିବୁନୁ।
କାଲି ଗୁପଚୁପ ଭିତରେ ଲଙ୍କା ଗୁଣ୍ଡ ଭର୍ତ୍ତି କରିକି ଖାଇବାକୁ ଦଉଥିଲା। ମୁଁ କହିଲି ତୁ ରଖେ ଦେଖି, ଦେଖିଲା ସେ ଲଙ୍କା ଗୁଣ୍ଡ।
ଗୋଟେ ଆଣି ମତେ ଖୋଇଦେଲା ପିଣ୍ଟୁ, ହେଲା ମୁଁ ତ ଖାଏନା ଲଙ୍କା, ଖାଇଦେଲି।
ମୁଁ ଖାଇନି, ଏଟା ପିଣ୍ଟୁ ଖାଇ ଦେଇଛନ୍ତି, ମାମା ପଚାର, ମାମା ଆଡୁ ଆସିଥିଲା।
ଭାଇର ମୋର ଖାଇଦେଲୁ, କିଛି ହେଲାନି ଆମକୁ।
ପୁଣି ଦେଖି।
ଆରେ।
ସେ ମୋ ଝିଅ ଏତେ ଭଲ ପାଉଛି, ତାକୁ ସବୁ ଘୃଣା କରୁଛି।
ନା, କିଛି ଗୋଟେ ଦେଇଦେଇଛି, ହସୁଛି ମାନେ କିଛି ଗୋଟେ ଦେଇଛି।
ସିଏ କୋଉଠି ପଡିଥିବ, ଉଣ୍ଡେଇକି ଆଣି ମତେ ଦେଇଦେ ଏମିତିଟା।
ନାଇଁ, ରଖୁନ, ମୁଁ ଖାଉଛି।
ସାନ ଭଉଣୀ ଦଇଛି, ବିଷକୁ ଅମୃତ କରିକି ଖାଇଦବୁ।
ତୁ ଏମିତି ରାତି 12ଟାରେ ତାସ ଖେଳୁଛୁ?
ଆଉ ଆଉ
ଆଁ? କଣ ଆଉ?
ମୋ ଫଟୋ ହେଇଥାନ୍ତା, ମୁଁ ଜମା।
ଏଇ ଟିନା, ଟିନା, ଟିନା ପାଇଁ।
ମତେ କହିବୁନି।
ଟିନା ଧୀରି ପିଣ୍ଟୁ ଭାଇ।
ଏଇଟା ଦେଖିବ, ମୁଁ ଦେଖେଇବି କେତେଟା କଲ୍ ଚନ୍ଦୁ ଭାଇ କରିଛି ଆଉ
କିଏ? ମୁଁ କଲ୍ କରିଛି, ଦେଖିଲୁ। ଏଇ ଟିନା, ଟିନା ଫୋନ ଦେଖିଲୁ?
ହଁ, ଟିନା ଶୋଉଛି, ଉଠୁଛି ତ ଲେଟରେ, ଆଉ ତାର ରାତିରେ ନିଦ ହବ କୋଉଠି?
ହଁ, ଦିନ ଦିନ 11ଟାରେ ଉଠୁଛି।
ତାସ ଖେଳିବ ଆଉ। ହଁ।
ଆଁ, ତୁ ଗୋଟେ ଜାଣିପାରୁଛୁ ନା ନାଇଁ?
ତୋଠୁ ତ ଆଗେ ଉଠୁଛୁ ନା?
ମୋଠୁ ମୁଁ ସକାଳେ 7ଟାରେ, ତାପରେ ଅଛି 9ଟାରେ, ତାପରେ ଅଛି 11ଟା।
ହଁ ପାଇ।
ତୁ କେତେ ଥର ଉଠୁଛୁ ରାତିରେ? ଯୋଉ ଶୋଉଛୁ, ସକାଳୁ କେତେ ଥର ଲୋକ ଉଠନ୍ତି?
ସକାଳେ 7ଟାରେ ଉଠୁଛି ଫାଷ୍ଟ, ତାପରେ ଦେଖୁଛି, ତାପରେ ଚନ୍ଦ୍ର।
ଦେଖନ୍ତୁ ସାଙ୍ଗମାନେ।
ଉପରେ ବା ବକ୍ସ ଡିଜେ ବକ୍ସ ଲଗେଇ ଦେଇକି ଧୁମ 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 ଧୁମ।
କୋଉଠୁ ଆଣିବୁ, ଭଡାରେ?
ଆରେ ଏଇଟା ଅଛି ବା, ଏଇଟା ତା ସାଉଣ୍ଡ କେତେ ଜାଣିଛୁ?
ହଁ, ମୁଁ ଜାଣିଛି, ଅଛି।
ତୁ ଧୁମ ଧୁମ ସାଉଣ୍ଡ ଦେବି।
ରୋଷେଇ ତୁ କରିବୁ?
ରୋଷେଇ ଅଙ୍କଲଙ୍କର ମୋର।
ଅଙ୍କଲକୁ ଆସିନି କିଛି?
ଆସିବ ବା।
ମସରୁମ ତ ଭଲ।
କେହି ଆସିବନି, ଆମେ ଯିବୁ ମିଶିକି, ଏକଲା ଦି ଜଣ ବସି ବନେଇଦେବୁ, କେହି ଆସିବନି। ଅଧଘଣ୍ଟାଏ ଭିତରେ କ୍ଲିୟର। ଅଧିକ ମୂଷାରେ ସରି, ଅଧିକ ବାଡିରେ ମୂଷା ମରେନି, ସେମିତି ରୋଷେଇ ବି ଏପଟ ସେପଟ ହେଇଯିବ।
ଅଧିକ ବାଡିରେ? ନା, ଅଧିକ ବାଡି ନୁହଁ, ଅଧିକ ଲୋକରେ ମୂଷା ମରେନି।
ହଉ, ଅଧିକ ଲୋକ କଣ ମାରନ୍ତି? ବାଡିରେ ମାରନ୍ତି ନା ନାଇଁ?
ଅଧିକ ଲୋକରେ ମୂଷାକୁ ଖୋଜିବେ ଯେ ମୂଷାକୁ ପାଇବେନି।
ୟୁନିକ୍ ଗୋଟେ ବାହାର କରିବ ଆଉ।
ଅଧିକ ବାଡିରେ ବାଡି ବାଡେଇଲା, ସବୁ ବାଡି ହେଇଗଲା ପରେ ବାଜିବନି।
ତମ ବ୍ରହ୍ମପୁରିଆ ଭାଷା କି ବୁଝିବ ମାରଣା।
ସେ ଯୋଉ ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ପିଣ୍ଟାଇକୁ ନାଚ ଦେଖନ୍ତୁ।
ମାରିନି।
ମାନି ଦେଖିଲ, ମାନି ମାନି।
ବହୁତ କଥା କହୁଛୁ ଜାଣିଲୁ।
ମାନେ ମତେ କାଲିଠୁ ରଖେଇ ବସେଇ ଦଉନାହାନ୍ତି, ତେଲ ଲଗା, ତେଲ ଲଗା। ଦେଖିଲା ବେଳକୁ ତେଲ ଲଗେଇଲା ବେଳକୁ କୁଆଡ଼େ ଗାୟବ ହେଇଗଲେ ସେ ଛୁଆ। ଆଇଲେ ଆଇଲେ।
ଏ ଦଉନୁ ତୁ ଶଳା, ଏଠି ଲୁଚେଇକି ଆଣେ। ଇଏ ଭିତରେ ପଶେଇ ନେଇ ପଳେଇ ଆଇଲୁ। ଉଠିଲୁ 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 ଉଠିଲୁ।
ଅଭଦ୍ରଟା, ମାନେ ଏତେ ଅବିଶ୍ୱାସୀ ପ୍ରଭୁ ହେ ଜଗନ୍ନାଥ।
ଆରେ ସେଇଠି ମୁଁ ଏଇନା ରଖିକି ଆଇଲି, ତୁ କହୁଛୁ ନାହିଁ। ଶୁଣେ, ଏଇଟା ଶୋଧିବି।
ତୁ ଆଉ ଟିକେ ନାଚ, ମୁଁ ଦେଖିଦେବି।
ଶୋଧିବି ନା, ଯିଏ ଲୁଚେଇ ତା ସ୍ୱାମୀ ଦବୁ ନା ନାଇଁ?
ତୁ କିଛି
ଆରେ ମୁଁ ରଖିକି ଆଇଲି, ଏଇଟା ଲୁଚେଇ ଦେଇଛି।
ଏଇରେ ଏଇ ସେ ଭିଡିଓ ଦେଖୁଛି ରେ ଏଇ।
ତା ଚୁଟି ଦେଖିଛୁ?
ସେ ଫାଷ୍ଟ ଭିଡିଓ ଦେଖୁଛି।
ହେଲା।
କୁଦୁଲୁ କାଦୁଲୁ କୁଦୁଲୁ କାଦୁଲୁ
କହୁଛି।
ଟିନାର ବୟଫ୍ରେଣ୍ଡ ଟା ଜଲ୍ଦି ଚନ୍ଦା ହେଇଛି ବତା ଲୁଚେଇଛି କାହିଁକି କହିଦେ ରେ ମତେ।
ତୋ ମୁଣ୍ଡରେ ଚୁଟି ନାହିଁ, ତାର ଯଦି ଚୁଟି ନା ତତେ ଭସେଇ ଦବ ଚୁଟି।
ତୁ ବୁଡି ଯିବୁ।
ସେ ତା ବାପା ମରିଛି ବୋଲି କ୍ଷୀର ହେଇଛି।
ତା ଚୁଟି ଦେଖୁଛୁ ନା କେମିତି ପୁରା କେତେ କଳା ଆଉ କେତେ ସାଇଜ ପୁରା।
ଏ ବୋପା।
ତା ହେୟାର ଷ୍ଟାଇଲ ଦେଖି ମତେ ବହୁତ ପସନ୍ଦ।
ବୋଉଲୋ, ନାନୀ ମଡନି ଆଉ।
ଟିନାରି କ୍ୟାମେରା।
ସତ କହିବୁ ମୋମୋ, ତା ଚୁଟି ଭଲ ଲାଗେନି? ଅଜୟର ଚୁଟି ବହୁତ ଭଲ ଲାଗେ, ମତେ ବହୁତ ବଢିଆ ଲାଗେ।
କେତେ ସପୋର୍ଟ ନଉଛି।
ରଖିଲୁ ବା ମୋ ପାଖରେ।
ତୋ ତ ମୋମୋ ମାଲିସ କରିଦବ, ତୁ ଏତେ ସେ ମେସିନ୍ ଘେସିନି ଠେସିନି। ହଁ, ମୁଁ ଏଇଠି କୋଉଠି
ସେଟା ତ ମୋ ମୁଣ୍ଡେ ଲାଗିଲେ ଅଇଲି ହବ, ତୋ ଦେହରେ ଲାଗିଲେ ମଇଳା ବାହାରିଯିବ।
ନା, ତୋ ଭଳିଆ କତରା ନାହିଁ ମୁଁ।
ହାତରେ ଘଷିବା କଥା।
ତୋ ଭଳିଆ କତରା ନାହିଁ ମୁଁ। ମୁଁ ଡେଲି ଗାଧଉଛି, ତୁ ତ ଗାଧେଇନୁ।
ମୁଁ ଆଉ ପଛରେ କରିବିନି ଯେ ପାଞ୍ଚ ଗଲା ଭିତରେ ପଳେଇ ଆସିବ। ଏକ।
ଦେଖନ୍ତୁ କେମିତି ଚିଢାଉଛି।
ଦୁଇ।
ଜାଣିଛୁ ଲିପଷ୍ଟିକ ଇଏ ଦେଖେ, ଏଥର ମୁଁ ଷ୍ଟାର୍ଟ କରିବି, ମତେ ଆଉ କହିଲେ ମୁଁ ଟୋଟାଲି ଫୋପାଡ଼ି ଦେଇ ବସା ଦେବିନି। କିଏ ନେଇଥିବ କ୍ୟାମେରା ଲଗା, ଯେତେ ତୁ ସୋତେ ଯାହା କରୁଛୁ କର, ମୁଁ ଷ୍ଟାର୍ଟ କରିବି ମାନେ।
କ୍ୟାମେରା ଲଗା ମାନେ?
ଆଉ ମୁଁ ତ ଗୋଟେ ଗୋଟେ ଲିପଷ୍ଟିକ ନେଇ ଫୋପାଡ଼ି ଦେବି।
ମୋ ଘରେ ତମେ ଚୋର ପଶିବ, ମୁଁ କ୍ୟାମେରା ଲଗେଇବି।
ତମେ କାହିଁ ଟେନସନ ନଉଛ? ତମ କଣ ଲିପଷ୍ଟିକ ତମେ ଲଗଉଛ?
ଆଉ ସେ ସକାଳ ଜାଣିଛୁ, ମାନେ ସକାଳୁ ଉଠିଲା ବେଳକୁ।
ତୁ କର, କାଲି ଗୋଟେ ଲିପଷ୍ଟିକ ଗାଇବ ହବ, ସିଏ ତା ବ୍ୟାଗ ଭିତରେ ରଖିବ, ସେଇଠୁ ଯାଇ ମାନେ ବାଥରୁମ ବି ଯାଇପାରିବନି। ବାଥରୁମ ଯିବ ମାନେ ତା ସେତିକି ଭିତରେ ସେ ବ୍ୟାଗ ଭିତରେ।
ନା, ମୋର ଗୋଟେ ଜିନିଷ ହଜିଲେ 500 ଟଙ୍କା ଥୋଇ ଦେଇଥିବ। ମୋର ଗୋଟେ ଗୋଟେ ଆଇଟମ 500 ଟଙ୍କା।
ଦେଖିଲା ଭଳିଆ କହିଦଉ। ଏମିତି ଗୋଟେ ଇଏ ଗୋଟେ ନଡିଆ ଗୋଟେ ଛଡେଇ ଭାଙ୍ଗି ଦବ ମୁଣ୍ଡରେ। ଏ ବୋଉଲୋ। ବଢିଆ ଦେଖିବାକୁ ଇଣ୍ଟରେଷ୍ଟିଂ ଲାଗିବ।
ଯେଟା ଖାଇବା କଥା
ଏଇ ବର୍ଷ ଯାଇଥିଲେ କିଏ ଜାଣିଛୁ? ସାହୁ ଭାଉଜ ବଳରାମ ଆମ ଅପୋଜିଟ ଯାଇଥିଲା, ତାକୁ ଆସି।
ମୁଁ କରିକି ଦେବି, ତମେ ଖାଇବ।
ତାକୁ କିଏ ଦେଖିବ? ଦେଖିଲେ ସତ କଥା ମୋର କ୍ଷତି ହଉଛି। ନହେଲେ ସେ ଝିଅଟା ବଡ ହେଇଥାନ୍ତା, ମୁଁ ଜାଣିଥିଲେ ମୁଁ ଗାମୁଛା ପିନ୍ଧି ଯାଇ ସେଇ ଚେୟାରକୁ ଯାଇ ବସିଥାନ୍ତି। ମୁଁ ବସିଲି, ମୁଁ କହିଲି ମୁଁ ତ ସାଙ୍ଗଟା ଏଠି ଟିକେ ଦେଖାଯାଉଛି ନା। ମୁଁ ଏଇ ବସିକି ତୁ ବା ଖାଉଥିଲୁ, ମୁଁ କହିଲି କାକୁଡି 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 ଦେଲା।
ସିଏ ହେଲା ରଣବୀର ସାଙ୍ଗ।
ସେ ତ କାକୁଡି ଦଉଥିଲା, ମୁଁ କହିଲି ଦେଲୁ ମତେ ଗୋଟେ। ମୁଁ ଜାଣିଛି ସେ ଏଟା ଗୋଟେ ଝିଅଟା ଶଳା 25-26 ହେଲାଣି।
ସିଏ ହେଲା ରଣବୀର ସାଙ୍ଗ ହେଲା ପିଣ୍ଟୁ। ମୁଁ ତ ବ୍ରାହ୍ମଣ ପିଲା ଗୋଟେ ପଳେଇ ଆସିଲା।
ତୋର କଣ ହଉଛି ମଝିରେ ମଝିରେ?
ଗଲୁ ବାହାରୁଛି ଗଲୁ।
ଗଲୁଆ।
କିନ୍ତୁ ହବ ଦେଖ, ଦେହ ତ ଶୁଖିଗଲାଣି। ଏ ଭାଇ, ଦେଖ ଦେଖ।
ଦେହ ହାତ ଶୀତେଇ ଗଲାଣି ନା କି?
ସିଏ ତ ଶୀତ, ତୁ ସେତିକି ଶୀତି ଯାଉଛୁ।
ମୁଁ ତଳକୁ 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 ତଳକୁ।
ନାଇଁ, ତୁ ଏକା ନାଚେ, ସେ ଏକା ନାଚ।
ବୋମା ମିତାଲି